This is Mohanty. Actually ଶଙ୍କର ଖେଚୁଡ଼ି ଚ୍ୟାନେଲର ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ ଏବେ ହିଁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଙ୍କର, ଆପଣମାନେ ଦେଖୁଛନ୍ତି ଶଙ୍କର ଖିଚୁଡ଼ି। ଖିଚୁଡ଼ିରେ ଆଜି ଗୋଟେ ମସଲାଦାର ଖିଚୁଡ଼ି ହେଇଛି। ଇଏ ଖିଚୁଡ଼ିରେ କ'ଣ ପଡ଼ିଛି, କେଉଁ ମସଲା ପଡ଼ିଛି, ଆପଣ ଖାଇଲେ ଜାଣିବେ। ଆଜ୍ଞା, ଆମେ ସମସ୍ତେ ବାହାଘର ହେଉ, ବ୍ରତଘର ହେଉ, ଘର ପ୍ରତିଷ୍ଠା ହେଉ କିମ୍ବା କୌଣସି ଶୁଭ କାମ, ଗାଡ଼ି କିଣିବା ହେଉ, ଏମିତିକି ପ୍ରେମ କରିବା ହେଉ ବା ପ୍ରପୋଜ୍ ମାରିବା ହେଉ, ସବୁବେଳେ ବେଳେବେଳେ ଜ୍ୟୋତିଷଙ୍କୁ ଟିକେ ପଚାରିଥାଉ, ଜ୍ୟୋତିଷ ମହାଶୟ କ'ଣ କହୁଛନ୍ତି, ସୁଝୁଛି କି ନାହିଁ, ସମୟ ଭଲ ଅଛି କି ନାହିଁ, ବେଳା ଭଲ ଅଛି କି ନାହିଁ। ଆଜ୍ଞା, ସେମିତି ଆଜି ଆମେ ଜଣେ ବହୁତ କଡ଼ା ଜ୍ୟୋତିଷଙ୍କ ସହିତ କଥା ହେବା ଏବଂ ବୁଝିବା ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ବିଷୟରେ ସେ କ'ଣ କହୁଛନ୍ତି ଆଉ ପ୍ରେମ ବିବାହ କେତେ ଭଲ କେତେ ମନ୍ଦ। ଶୁଣିଲେ ଆପଣଙ୍କୁ ଲାଗିବ ଆପଣଙ୍କ ପ୍ରେମିକା ବା ପ୍ରେମିକ ଆପଣଙ୍କୁ କରୁଛନ୍ତି ଗେଲ।
ଜେଜ, ମୋ ମ୍ୟାରେଜ କେବେ ହବ ଟିକେ କହୁନାହାନ୍ତି?
ମ୍ୟାରେଜର ଓଡ଼ିଆ ପଦ ହେଲା ବିବାହ। କିନ୍ତୁ ଗାଁ ଗହଳିରେ ପଚାରୁଛନ୍ତି, ମୋର ବିବାହ କେବେ ହବ? ବିବାହର ଅର୍ଥ ବିଶେଷ ଭାବେ ଭାର ଯିଏ ବହନ କରିପାରେ। ତୁ ତ ନିଜର ଭାର ନେବାର ଶକ୍ତି ଆଇଲାଣି, ବିବାହ ବୟସ ବି ଆସିଲାଣି। ଏଇ ନିକଟ ଭବିଷ୍ୟତରେ ତୁ ରହୁଥିବା ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗର ପୁଅ ସହିତ ପ୍ରେମ ବିବାହ କରିବୁ।
ଅଳକା।
ଆଜ୍ଞା ବାପା।
ଏଡ଼ା। ଆଜ୍ଞା, ଇଏ ତ ଗଲା ଝିଅର କଥା। ବାପ କ'ଣ କହୁଛି ଦେଖନ୍ତୁ। ବାପର ବି ଝିଅ ବାହାଘର ପାଇଁ ଚିନ୍ତା। ଦେଖିଲେ ସିନା ଜାଣିବେ, ବଢ଼ିବ ଆପଣଙ୍କର ମିଟର ଫିତା। ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଜଗନ୍ନାଥ ମଙ୍ଗଳ କରନ୍ତୁ।
ଇଏ ଝିଅଟା ମୋର କୋଉଠି ଗୋଟେ ଲଭ୍ କରୁଛି। ସେ ଖାଲି କହିଲା ଯେ ପ୍ରମୋଦ ଅଜାକୁ ଟିକେ ଡାକ, ସିଏ ଆସିଲେ ମୁଁ ବୁଝିବି ମୋର ଲଭ୍ ମ୍ୟାରେଜ କେବେ ହବ। ମୁଁ ଚାହୁଁଛି ତାର ଆରେଞ୍ଜ ମ୍ୟାରେଜ କରିବା ପାଇଁ। ଆପଣ କ'ଣ କହୁଛନ୍ତି?
ନାଇଁ, ଲଭ୍ ମ୍ୟାରେଜର ମୁଁ ବିରୋଧ ନହେଲେ ମଧ୍ୟ ଲଭ୍ କରାଯାଉ, ବିବାହ ପରେ କରାଯାଉ, ମ୍ୟାରେଜ ଲଭ୍ କରାଯାଉ।
ଆଗେ ଆଚ୍ଛା ଆଚ୍ଛା
ଲଭ୍ ମ୍ୟାରେଜ କରନ୍ତୁ ନା। ଆଗ ବିବାହ, ତାପରେ ପ୍ରେମ, ତାକୁ ମ୍ୟାରେଜ ଲଭ୍ କହିବେ। ଲଭ୍ ମ୍ୟାରେଜ ହେଲେ ବିବାହ ପୂର୍ବରୁ କରିବା ଠିକ ନୁହଁ, ଯୁକ୍ତିସଙ୍ଗତ ନୁହଁ, ଆଇନ ସମ୍ମତ ମଧ୍ୟ ନୁହଁ।
ଆଚ୍ଛା, ଆଗେ ମ୍ୟାରେଜ ତାପରେ ଲଭ୍।
ଲଭ୍।
ଆଚ୍ଛା, ମୋର ବହୁତ କଷ୍ଟରେ ଲଭ୍ ହେଇଥିଲା, ସେ ଲଭ୍ ଟା ପାଣିରେ ପଡିଗଲା। ମୁଁ ଯାହାକୁ ମ୍ୟାରେଜ କଲି ତାକୁ ମୁଁ ଲଭ୍ କରୁଛି। ମୁଁ ଠିକ କରିଛି ତ?
ଏକତରଫା ଲଭ୍ କରିବା ଠିକ ନୁହଁ। ଉଭୟଙ୍କ ପ୍ରତି ଲଭ୍ର ଯଦି ସମର୍ଥନ ନଥାଏ, ସେ ଦୀର୍ଘସ୍ଥାୟୀ ହୁଏ ନାହିଁ।
ଶୁଣିଲେ ତ? ଯେଉଁମାନେ ପ୍ରେମ କରୁଛ ସେ ବି ବୁଝି ଯାଇଥିବ, ଯେଉଁମାନେ ପ୍ରେମ କରୁନ ସେମାନେ ବି ବୁଝି ଯାଇଥିବ। ଆରେଞ୍ଜ ମ୍ୟାରେଜ ବାଲା ବି ବୁଝୁଥିବେ, ଲଭ୍ ମ୍ୟାରେଜ ବାଲା ବି ବୁଝୁଥିବେ। ସବୁ ବିବାହର ଗୋଟେ ନା ଗୋଟେ ମତଲବ ଅଛି, ଗୋଟେ ନେଗେଟିଭ୍ ସାଇଡ଼୍ ଅଛି, ଗୋଟେ ପଜିଟିଭ୍ ସାଇଡ଼୍ ଅଛି। କିନ୍ତୁ ଭାବି ଚିନ୍ତିକିରି ନିଷ୍ପତ୍ତି ନେଲେ ପ୍ରମାଦ ନ ପଡ଼ିବ ଭଲେ। ତେଣୁ ଆପଣମାନେ ଲଭ୍ ମ୍ୟାରେଜ୍ କରିବେ କି ଆରେଞ୍ଜ ମ୍ୟାରେଜ୍ କରିବେ, ସେଇଟା ଆପଣଙ୍କ ଉପରେ ଡିସିସନ୍। ଆପଣ ଜମା କାହା କଥାରେ ପଡ଼ନ୍ତୁନି, କାରଣ ବାହାଘର, ଘର, ଏସବୁ ଜିନିଷ ହେଉଛି ଲାଇଫ୍ରେ ବହୁତ ବଡ଼ ବଡ଼ ଡିସିସନ୍। ତେଣୁ ସମସ୍ତଙ୍କଠୁ ବୁଝନ୍ତୁ, ପ୍ରେମିକାର ବାପାକୁ ପଚାରନ୍ତୁ ବା ନିଜ ଜେଜେବାପାଙ୍କୁ ପଚାରନ୍ତୁ, ଜ୍ୟୋତିଷକୁ ପଚାରନ୍ତୁ ବା ଈଶ୍ୱରଙ୍କ ପାଖରେ ବିଶ୍ୱାସ ରଖନ୍ତୁ, କିନ୍ତୁ ନିଜ ଭିତରେ ଥିବା କମନ୍ ସେନ୍ସ ସହିତ ଟିକେ କଥାବାର୍ତ୍ତା ହେଇ ଡିସିସନ୍ ନେବେ। ଲାଇଫ୍ରେ କେବେ ହଟିବେନି, ମାଡ଼ି ଚାଲିବେ ଆଗକୁ ଆଗକୁ, ହାକୁଡ଼ି ମାରିବେ, ଖିଚୁଡ଼ି ଖାଇବେ। ଏବେ ଯିବା କରୋନା ବିଷୟରେ କ'ଣ କହୁଛନ୍ତି ଜ୍ୟୋତିଷ ମହାଶୟ, ବୁଝିବା ଏବଂ ନିଜକୁ ବୁଝେଇବା, ସଚେତନ ହେବା, କରୋନା ଯୁଦ୍ଧରେ ଯୋଦ୍ଧା ହେଇ ଲଢ଼ିବା। Let us move. Pramod ଭାଇ, ଏତେ ବଡ଼ ବିପଦ ପଡ଼ିଛି କରୋନା, ଇଏ ସମୟରେ ଆପଣଙ୍କର କ'ଣ ବାର୍ତ୍ତା ରହୁଛି ଧରାପୃଷ୍ଠକୁ, ବ୍ୟକ୍ତିମାନଙ୍କୁ, ଦେଶବାସୀଙ୍କୁ, ପ୍ରଦେଶବାସୀଙ୍କୁ?
ଇଏ ସମୁଦ୍ରର ଲହଡ଼ି ଆସିଲା ପରି। ଲହଡ଼ି ଦେଖିବେ, ଆଗକୁ ସ୍ଥିର, ପଛକୁ ସ୍ଥିର, ମଝିରେ ଅଳ୍ପ ସମୟ ପାଇଁ ଲହଡ଼ି ଆସେ।
ଆଚ୍ଛା, ଆଚ୍ଛା।
ସେମିତି କରୋନାଟା ବିପତ୍ତିଟା ଅଳ୍ପ ସମୟ ପାଇଁ ଆସିଛି, ଇଏ ଦୀର୍ଘସ୍ଥାୟୀ ନୁହଁ। ମୁଁ କହିଛି, କହୁଛି, କହିବି, 16 ସେପ୍ଟେମ୍ବର 2020 ବେଳେ ଖାଲି ଓଡ଼ିଶା ନୁହଁ, ଭାରତ ବିଦେଶରୁ ମଧ୍ୟ କରୋନା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବ।
ଆଚ୍ଛା, ଆଚ୍ଛା।
ଆମେ ପୁଣି ଚଳପ୍ରଚଳ ହୋଇ ନିଜର ଜୀବନ ଜୀବିକା ନେଇ ନିଜକୁ ସ୍ଥିତିବାନ ଅବସ୍ଥାକୁ ଆଣିପାରିବା।
ଆଚ୍ଛା, ଆପଣ ଯୋଉ ପକେଇଛନ୍ତି ଯୋଉ ଓମ୍, ମୁଁ ଗୋଟେ ସେମିତି ପକେଇଲେ ଭଲ ହବ କି?
ପକେଇ ପାରିବାର ଅଛି। ଓମର ଆକ୍ଷରିକ ଅର୍ଥ ହେଲା ଆ ଉ ମ, ତିନୋଟି ଅକ୍ଷରକୁ ନେଇ ଓମ୍ କୁହାଯାଏ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆ ରୁ ଆଚରଣ, ଉ ରୁ ଉଚ୍ଚାରଣ, ମ ରୁ ମନନ। ମନ ଠିକ ଥିବାକୁ ପଡିବ, ଉଚ୍ଚାରଣ ଠିକ ହଉଥିବାକୁ ପଡିବ, ଆଚରଣ ମଧ୍ୟ ସମସ୍ତଙ୍କ ଦ୍ୱାରା ପସନ୍ଦ ହବାକୁ ପଡିବ। ଯଦି ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ, ଓମ୍ ପିନ୍ଧିବା ଯୁକ୍ତିସଙ୍ଗତ ନୁହଁ।
ଆଜ୍ଞା, ଯାହା ପିନ୍ଧିବେ ଦେଖି ଚାହିଁକିରି ପିନ୍ଧିବେ, ନହେଲେ ଅସୁବିଧା ହେବ। ଆପଣ ଏତେ ବଢିଆ ତଥ୍ୟ ଦେଇଥିବାରୁ ଆପଣଙ୍କୁ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ନମସ୍କାର ହେଇ ପଳଉଛି କ'ଣ, ଆଉ ଗୋଟେ କଥା ପୁରା ଭୁଲିଗଲି।
କହୁନାହାନ୍ତି।
ଆଚ୍ଛା ପ୍ରମୋଦ ଭାଇ, ଆପଣ ତ ବହୁତ ମାଲ କମଉଥିବେ ଲୋକଙ୍କର ଜାତକ ଦେଖିକିରି, ଯନ୍ତ୍ର ଦେଇକିରି।
କିନ୍ତୁ ବହୁତ ଲୋକଙ୍କୁ ବି ଆପଣ ସାହାଯ୍ୟ ସହଯୋଗ କରୁଛନ୍ତି। ଯେମିତି ଗୋଟେ ଗୋଟେ କଥା କହିଦଉଛନ୍ତି, ଲୋକ ଶୁଣିକିରି ସାଙ୍ଗେ ସାଙ୍ଗେ ରାତାରାତି ତାଙ୍କ ମାନସିକ ସ୍ତରରେ ସେଗୁଡ଼ା ଖୁସି ହେଇଯାଉଛନ୍ତି। ପ୍ରକୃତରେ ଏଇ ଯୋଉ ବିପଦ ପଡ଼ିଛି ଦେଶକୁ, ଇଏ ସମୟରେ ସବୁ ଯୋଉ ବାହାଘର ବ୍ରତଘର ହଉଛି, ଭୋଜି ଭାତ 50 ଲୋକଙ୍କୁ ନେଇକିରି କରାହଉଛି, ଏଇଟା କଣ ଠିକ? ଭୋଜି ହବ, ଶହ ଶହ ଲୋକ ଖାଇବା କଥା।
ଦେଖ ଭାଇ, ତମକୁ ଟିକେ ସ୍ମରଣ କରିଦେଇପାରେ କଥା ହେଲା, ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ସେ ଗୋଟେ ଆଇନ ତିଆରି କରିଥିଲେ, ଗେଷ୍ଟ କଣ୍ଟ୍ରୋଲ ଆକ୍ଟ ବୋଲି।
Guest control act.
250 ଲୋକରୁ ଅଧିକ ଲୋକକୁ ଡାକି ପାରିବ ନାହିଁ, 5000 ଟଙ୍କାର ସେହି ସମୟରେ ଅଧିକ ଖର୍ଚ୍ଚ କରିପାରିବ ନାହିଁ, ଅଧିକ ଲୋକଙ୍କୁ ଡାକିଲେ ହେଲେ ପ୍ରତ୍ୟକ୍ଷ ଜିଲ୍ଲାପାଳଙ୍କର ଅନୁମତି ଥିଲା। ସେ ଆଇନ ରଦ୍ଦ ହେଇନି, ବଳବତ୍ତର ରହିଛି। କିନ୍ତୁ ଆଇନ ବାଟେ ଆଇନ ରହିଛି, କାର୍ଯ୍ୟ ବାଟେ କାର୍ଯ୍ୟ ଚାଲିଛି। ବିବାହ ବ୍ରତ କରିବେ, ସରକାର ହୁଅନ୍ତୁ ବା ଆପଣଙ୍କର ବିଚାର ବିଭାଗ ହଉ, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆଙ୍କୁଶ ଲଗେଇଛନ୍ତି। ଯେହେତୁ କି ବର୍ତ୍ତମାନ ଜୀବିକା ବର୍ତ୍ତମାନ ପ୍ରଶ୍ନବାଚୀ, ଆର୍ଥିକ ସ୍ଥିତି ଦୁର୍ବଳ, ତେଣୁ ଅଧିକ ଲୋକକୁ ନ ଡାକି କେବଳ ସ୍ୱୀକୃତି ପ୍ରାପ୍ତ ପାଇଁ ବିବାହ କରିପାରିବେ।
ଆଚ୍ଛା, ଲଭ୍ ମ୍ୟାରେଜ ହେବା ପାଇଁ ଏଇଟା ଠିକ ସୁବର୍ଣ୍ଣ ସୁଯୋଗ।
କରିବାରେ ମନା ନାହିଁ। ହଁ, ଶେଷ ଜୀବନ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ, ପ୍ରେମ, ଆଦରର ସହିତ ପାରିବାରିକ ଜୀବନ ଅତିବାହିତ କଲେ ସେ ଆଦର୍ଶ ବୈବାହିକ ଜୀବନ ହେବ।
ମୋ ଝିଅ ତ ଲଭ୍ କରୁଛି, ଆପଣଙ୍କୁ କହିଛି। ତଥାପି ମୁଁ ଚେଷ୍ଟା କରୁଛି ସେମାନଙ୍କ ଲଭ୍ ମ୍ୟାରେଜକୁ ବନ୍ଦ କରିକି ଆରେଞ୍ଜ ମ୍ୟାରେଜ କରେଇବି ନା ଆଉ। ହାଇ ଗାଇସ୍, ଆପଣମାନେ ଦୁଇଟା କଥା ଶୁଣିଲେ, ମ୍ୟାରେଜ ବିଷୟରେ ଜାଣିଲେ, କରୋନା ସମୟରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆଉ କରୋନା କେମିତି ଆମକୁ ଧମକେଇ ପାରିବନି, ଡରେଇ ପାରିବନି, ସାହସ ଦେଲେ ଆମରି ପ୍ରମୋଦ ପାତ୍ର। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲଭ୍ ମ୍ୟାରେଜ୍ ହଉ, ଆରେଞ୍ଜ ମ୍ୟାରେଜ୍ ହଉ, ସବୁ ବିଷୟରେ ତଥ୍ୟ ଦେଲି। ତା ସହିତ କରୋନା କେମିତି ଶୀଘ୍ର ପଳେଇବ ସେ କଥା ବି ବୁଝିଲେ, ଆଉ କ'ଣ କରିବେ କ'ଣ ନ କରିବେ ସେ କଥା ବି ଜାଣନ୍ତୁ। କିନ୍ତୁ ମୋ ଜେଜେବାପା କହୁଥିଲା, ଆଁ କ'ଣ ଶୁଣିବେ, ଦେଖେଇବ ଯଦି ଜାତକ ପଡ଼ିବ ତେବେ ଆତଙ୍କ। ମାନେ ଜ୍ୟୋତିଷ ମହାଶୟଙ୍କୁ ପଚାରନ୍ତୁ, ବୁଝନ୍ତୁ, ସବୁ କରନ୍ତୁ, ସବୁ ଶେଷରେ ସେଇ ଗୋଟିଏ କଥା, କମନ୍ ସେନ୍ସ ଆପ୍ଲାଏ କରନ୍ତୁ, ନହେଲେ ଖିଚୁଡ଼ି ହେଇଯିବ, ଆପଣ ଆଉ ଖାଇପାରିବେନି। ଏମିତିଆ ଖିଚୁଡ଼ି ବନାନ୍ତୁ, ଖାଇଲେ ଟେଷ୍ଟ ଲାଗିବ, ଡାଇଜେଷ୍ଟ ବି ହେବ ଆଉ ତାକତ ବି ହେବ। ଷ୍ଟିଲ୍ ଦେନ୍ ଗୁଡ୍ ବାଏ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ ବକ୍ସକୁ ଝଟାକିନି ଯାଇକିରି ଫଟାକିନି ଗୋଟେ କମେଣ୍ଟ ଦିଅନ୍ତୁ।